ଯଦି କାହାର ମ୍ୟାନିଫେଷ୍ଟେସନ ଯାତ୍ରା ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ସେଥିପାଇଁ ପ୍ରଥମ ଷ୍ଟେପଟି କଣ ହେବ ଜାଣିଛନ୍ତି? ସେଥିପାଇଁ ସବୁଠୁ ପ୍ରଥମ ଷ୍ଟେପ ହେଉଛି ନିଜର ଭାଇବ୍ରେସନକୁ ହାଇ କରିବା। ମ୍ୟାନିଫେଷ୍ଟେସନକୁ ଭୁଲିଯାଅ, ଲ ଅଫ ଆଟ୍ରାକ୍ସନକୁ ଭୁଲିଯାଅ। କାରଣ ମୁଁ ଯେକୌଣସି ଟେକ୍ନିକ ବ୍ୟବହାର କରିବି ମ୍ୟାନିଫେଷ୍ଟ କରିବା ପାଇଁ, ସେ କେବଳ 5 ମିନିଟ ହେବ, କିନ୍ତୁ ଦିନର ବାକି ଅଂଶ ମୁଁ କଣ ଅନୁଭବ କରୁଛି ତାହା ମତେ ପଛକୁ ଟାଣି ନେଇଯିବ। ତେଣୁ ମତେ ମୋର ଭାଇବ୍ରେସନ ବଦଳାଇବାକୁ ପଡିବ। ବହୁତ ଲୋକ କହନ୍ତି ଯେ ଭାଇବ୍ରେସନ ବଦଳାଇବା ପାଇଁ ଆମକୁ ହାୟର ଲେବୁଲକୁ ଯିବାକୁ ପଡିବ। କେଉଁ କଥା ଆମକୁ ଉଚ୍ଚ ଭାବନାକୁ ନେଇଯାଏ? ଲଭ ସେୟାରିଂ। ଯେତେ ବେଶୀ ଆପଣ ବାଣ୍ଟିବେ, ତେବେ ଆପଣ ଉଚ୍ଚ ଉର୍ଜା ସ୍ତରକୁ ଯିବେ। ଲଭ ଗ୍ରାଟିଟ୍ୟୁଡ, କୃତଜ୍ଞତାର ନୀତି। ଯେତେ ବେଶୀ ଆପଣ ଶୁଭେଚ୍ଛା ବା କୃତଜ୍ଞତା ଜଣାଇବେ, ସେତେ ଆପଣ ଆତ୍ମିକ ରୂପେ ବହୁତ ଉଚ୍ଚା ହେବେ। ପ୍ରକୃତି ସହିତ ସଂଯୋଗ। ପ୍ରକୃତି ସହିତ ଯିଏ ଯୋଡି ଯାଇପାରେ, ସେ ଅତି ଶୀଘ୍ର ଭାବେ ହାୟର ଭାଇବ୍ରେସନରେ ପହଞ୍ଚି ପାରେ। ଏସବୁ କଥା ମାନିଲେ ତେବେ ମ୍ୟାନିଫେଷ୍ଟେସନ ବେଶୀ ଶୀଘ୍ର ପୂରଣ ହେବ। ଆପଣଙ୍କୁ ମ୍ୟାନିଫେଷ୍ଟେସନ କରିବା ଉପାୟ ଲଗେଇବାକୁ ମଧ୍ୟ ପଡି ନପାରେ, ତାହା ସ୍ୱତଃସ୍ଫୂର୍ତ୍ତ ଭାବେ ଘଟିଯିବ।